ଅଙ୍କାବଙ୍କା ଟର୍ଣ୍ଣିଂ ରାସ୍ତା ପାର୍ଶ୍ୱରେ ଲାଗିଥିବା ଗଛର ଡାଳଗୁଡ଼ିକ ବଡ଼ ହୋଇଯାଇ ରାସ୍ତା ଉପରେ ଢାଙ୍କି ରହିଛି। ତେଣୁ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ସଠିକ୍ ଭାବରେ ଦେଖାଯାଉନଥିବାରୁ ବାରମ୍ବାର ଗାଡ଼ି ମଧ୍ୟରେ ଧକ୍କା ହୋଇ ଧନ ଜୀବନ ନଷ୍ଟ ହେଉଛି। ସେହି କ୍ରମରେ ଆଜି ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ ଯୋଗେ ଯାଉଥିବା ବେଳେ ଏକ ବୋଲେରୋ ପିକଅପ୍ ଧକ୍କାରେ ସ୍ୱାମୀଙ୍କର ମୃତ୍ୟୁ ହେବା ସହ ସ୍ତ୍ରୀ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆଜି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଛେ।
ତ କେନ୍ ଜାଗାରେ ଦୁର୍ଘଟଣା?
ଏଇଟା ଆମର ଲୋହରାଚଟି ଆଉ କୁଡ଼ାପାଲି ମଝି।
ତ କାଣା ସମସ୍ୟା ରହିଛି ଏ ଜାଗାରେ? ଅନେକ ଥର ଦୁର୍ଘଟଣା।
ସମସ୍ୟା ରହୁଛେ, ରୋଡ଼ ରାସ୍ତା ଟର୍ଣ୍ଣିଂ ପଏଣ୍ଟ ଅଛେ ଆଉ ଗଛ ଖୁଟ ବହୁତ ବଢ଼ିଗଲାନ, ସାଇଡ଼୍ କେ ନି ଦିଶବାର୍। ରୋଡ଼ ରାସ୍ତା ସଂଶୋଧନ ନି କଲେ ନି ହୁଏ, ଜରୁରୀ ହେ।
ଯେହେତୁ ତରା ତରାର ଗଛ ମାନେ ବଡ଼ ବଡ଼ ହେଲାନ, ତ ରାସ୍ତା ନା ଦିଶବାର କହୁଛନ୍। ଏନି କରି ଫରେଷ୍ଟ ଡିପାର୍ଟମେଣ୍ଟ କେ କେବେ ଅଭିଯୋଗ କଲେନ କି?
ଆଗନୁ କରାହେଇଥିଲା ଥରେ।
ତ ଫରେଷ୍ଟ ଡିପାର୍ଟମେଣ୍ଟ କାଣା କହିଲେ?
ସେ ହଁ କର୍ମା ସୁବିଧା ବୋଇଲେ ଆଉ ଆଜ ଦିନ ତକ ଦେଖା ନାହିଁ।
ବର୍ତ୍ତମାନ ଆଜି ଯେନ୍
ହଁ, ପ୍ରଶାସନକେ ବି ସବୁ ଜଣା ହେଇଛେ।
ବର୍ତ୍ତମାନ ଆଜି ଯେନ୍ ଦୁର୍ଘଟଣା ଘଟିଛେ, କାଣା ଅବସ୍ଥା କାଣା ଅଛି ତାଙ୍କର?
ଅବସ୍ଥା ଜଣେ ମରିଯାଇଛେ ଆଉ ଜଣେ ଗୁରୁତର ଅଛେ, ମାନେ ସିରିୟସ୍ ଅଛେ, ତାହାକେ ଆମ୍ବୁଲାନ୍ସରେ ନିଆହେଇଛେ। କାଣା ହେବା ଜଣା ନାଇଁ ପଡ଼ବା।
ତ ଆପଣ କାଣା ଚାହୁଁଛନ୍?
ଆମେ ଏଇ ରୋଡ଼ ରାସ୍ତାର ସଂଶୋଧନ କରବାର୍ ଲାଗି ଚାହୁଁଛୁ। ପ୍ରଶାସନ ଯେତେ ଜଲ୍ଦି ପାରବା ଜଲ୍ଦି କ୍ଲିୟର କରୁ।
ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କୁଡ଼ାପାଲି ଗ୍ରାମର ବେଦବ୍ୟାସ ଭୁଏ ଓ ତାଙ୍କ ପତ୍ନୀ ମନ୍ଦାକିନୀ ଭୁଏ ଲୋହୁରାଚଟି ପଟୁ ଗୋଟିଏ ମୋଟର ସାଇକେଲ ଯୋଗେ କୁଡ଼ାପାଲିକୁ ଯାଉଥିବା ବେଳେ ବିପରୀତ ଦିଗରୁ ଅତି ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବେଦବ୍ୟାସଙ୍କର ମୃତ୍ୟୁ ହୋଇଯିବା ସହିତ ତାଙ୍କ ପତ୍ନୀ ଅତି ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଯୋଗେ ସୋହେଲା ଡାକ୍ତରଖାନାକୁ ପଠାଇଛନ୍ତି। ସେପଟେ ଦୁର୍ଘଟଣା ଘଟାଇ ଫେରାର ମାରୁଥିବା ପିକଅପ୍ ଭ୍ୟାନ୍ଟିକୁ ନିକଟସ୍ଥ ଛିବିରା ଗ୍ରାମବାସୀମାନେ ଗ୍ରାମ ଭିତରେ ଅଟକ ରଖିଥିବା ବେଳେ ଡ୍ରାଇଭର କିନ୍ତୁ ଗାଡ଼ି ଛାଡ଼ି ଫେରାର ମାରିଥିଲା। ତେବେ ସେହି ରାସ୍ତା କଡ଼ରେ ଲଗାଯାଇଥିବା ଗଛଗୁଡ଼ିକ ବଢ଼ିଯାଇଥିବାରୁ ତାର ଶାଖା ପ୍ରଶାଖାକୁ କାଟିବା ପାଇଁ ଅନେକ ଥର ବନ ବିଭାଗକୁ ଅଭିଯୋଗ କରାଯାଇଥିଲେ ବି ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନାହିଁ, ଯେଉଁଥିପାଇଁ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆଜି ସମସ୍ୟା ତ ଏଇ ରୋଡ଼ ରାସ୍ତା ଲାଗି ସବୁ ସମସ୍ୟା ଅନେକ ଥର ଘଟଲାନ ଆଜ୍ଞା। ପାଞ୍ଚ ସାତଟା ହେଇସାରିଲାନ ଏଇନ। ହଁ, ପାଞ୍ଚ ସାତଟା ଇନ ହେଇସାରିଲାନ। ଏଇ ଟର୍ଣ୍ଣିଂ ଯେନ୍ ହଉଛେ ଏଇଟା, ଏଇ ରାସ୍ତାଟା ଟିକେ ଆଗକେ ଟିକେ ଭଲ୍ ସୁବିଧା ହେଲେ ଭଲ୍ ହେଇକରି ଲୋକ ଚଲି ପାରତେ, ଯେ ବି ଆସିପାରତେ।
10-15ଟା ଆକ୍ସିଡେଣ୍ଟ।
ହୁଁ, ଆକ୍ସିଡେଣ୍ଟ ହେଇସାରିଲାନ।
ଜାଗାରେ କେତେ ପାଖାପାଖି କେତେ ଆକ୍ସିଡେଣ୍ଟ ହେଲାନ ଏଇଟା?
ଆମର୍ ଗାଁରେ ତ ଚାରିଟା ହେଇଗଲେନ, ଆମର କୁଡ଼ାପାଲିର।
ଏ ନେଇକରି ଅଭିଯୋଗ ଅନେକ ଥର କଲେନ, କାଣା?
ହଁ। ଅଭିଯୋଗ କଲୁନ ସେ ଫରେଷ୍ଟ ପାର୍ଟି କି ରୋଡ଼ ଯେନ୍ ଅଛନ୍ ମାନେ କିଛି ଏଥିରେ ଯୋଗାଯୋଗ କିଛି ନି କରବାର୍।
କେନ୍ ରେଞ୍ଜ ଅଧୀନରେ ଅଛି?
ଆମର ଏଇଟା ଏଇ ଘାସ ରେଞ୍ଜ।
ଏ ନେଇକରି ଲିଖିତ ଅଭିଯୋଗ ଅନେକ ଥର ଦେଲେନ?
ହଁ, ଦିଆ ହେଇଛେ, ହଁ।
ଗଛ କାଟବାର ଲାଗି?
ହଁ।
ବର୍ତ୍ତମାନ କାଣା କହିବେ ଆଜି ଦୁର୍ଘଟଣା କେ ନେଇକରି?
ଆଜି ଦୁର୍ଘଟଣାକେ ନେଇକରି ସେଟା କାଣା କରାହେବା, ସେଟା ସେ ପ୍ରଶାସନ ବୁଝବା। କାଁ କର୍ମା କହୁନ ଆଜ୍ଞା।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।